ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କୁ ଟିକେଟ୍ ଘୋଷଣା କଲା ପରେ ସମସ୍ତ କଳ୍ପନା ଜଳ୍ପନା ଅବସାନ ଘଟି ଶେଷରେ ଜାତୀୟ କଂଗ୍ରେସ ଦଳ ଏହି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କ ଉପରେ ଭରସା କରି ଟିକେଟ୍ ଘୋଷଣା କରିଥିବାରୁ ସେହିଦିନଠାରୁ ଜୋରଦାରରେ ଚାଲିଛି ପ୍ରଚାର। ସେଥିଯୋଗୁଁ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ଦଶମନ୍ତପୁର ବ୍ଲକରେ ସ୍ଥିତ ଚିକାମ୍ବ ପଞ୍ଚାୟତଠାରୁ ଆରମ୍ଭ କରି ପିଣ୍ଡାପଦର ପଞ୍ଚାୟତ ପର୍ଯ୍ୟନ୍ତ ଶତାଧିକ ଲୋକମାନଙ୍କୁ ନେଇ ବାଇକ୍ ରୋଡ୍ ଶୋ ରାଲି କରିବା ସହ ଗାଁ ବୈଠକରେ ସ୍ଥିର କରାଯାଇଥିଲା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ରାଜ୍ୟ ସରକାର 25 ବର୍ଷ ଯେଉଁଭଳି ଦୁର୍ନୀତି କରି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେବା ସହ ନାରୀ ନିର୍ଯାତନା ଦେଇ ଚାଲିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଦରଦାମ ବଢ଼ାଉଛନ୍ତି, ଦୁର୍ନୀତି ଉପରେ ଦୁର୍ନୀତି କରୁଛନ୍ତି, ତା ସହ ବେକାର ଯୁବା ଯୁବତୀମାନଙ୍କ ପାଇଁ କୌଣସି ନିଯୁକ୍ତି ନାହିଁ ବୋଲି ବର୍ଷିବା ସହ କଂଗ୍ରେସ ସରକାର ଆସିଲେ ଆମେ ଯେଉଁ ନଅଟି ଗ୍ୟାରେଣ୍ଟି ପ୍ରସ୍ତାବ ଦେଇଛୁ, ତାହା ପ୍ରଥମେ କାର୍ଯ୍ୟ କରି ଦେଖାଇବୁ ବୋଲି ପବିତ୍ର ସାଉନ୍ତା ପ୍ରକାଶ କରିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦକ ତଥା ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ବ୍ଲକ ସଭାପତି ବେଣୁଧର ପାତ୍ର, ଜିଲ୍ଲା ଯୁବ ସମ୍ପାଦକ ତଥା ବ୍ଲକ ଯୁବ ସମ୍ପାଦକ ପଙ୍କଜ ବାଘ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟା ଲଳିତା ଜାନି, ଚିକାମ୍ବ ପଞ୍ଚାୟତ ସରପଞ୍ଚ ଏସ୍ ଜାନି, ଲକ୍ଷ୍ମଣ ବିଷୋୟୀ ଏବଂ ହେମନ୍ତ ବାଘ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବ୍ଲକ ସଭାପତି। ତାହା ସହ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ହାତ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ବିଜୟ କରାଇବା ପାଇଁ ଉପସ୍ଥିତ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଏଠିକାର ପ୍ରଚାର କାର୍ଯ୍ୟକ୍ରମ ସରେଇ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ପିଣ୍ଡାପଦର ପଞ୍ଚାୟତ ଗସ୍ତ କରିଥିବା ଦେଖିବାକୁ ମିଳିଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, ନବେ କ୍ରାଇମ୍ 9 ନ୍ୟୁଜ୍।